ତମେ କାହିଁ ସେ ଗଣ୍ଡଗୋଳକୁ ଯାଇଥିଲ? ତମର କ'ଣ କାମ ଥିଲା? ତେଣୁ ଇଏ ଯଦି ଡିଷ୍ଟ୍ରିକ୍ଟ ମିଟିଂ ହଉ ବା ପୃଥିବୀ ମିଟିଂ ହଉ, ତମେ ଅନ୍ୟ ରୁଟ୍ ଦେଇ ଯାଇଥାନ୍ତ। ସେ ଯେଉଁଠି ଆନ୍ଦୋଳନ କରି ତାରି ଭିତରେ ଯାଇ ଗଣ୍ଡଗୋଳ କରିବା ପାଇଁ ତମେ ବି ଅଧା। ତେଣୁ ବବି ଦାସ ଲୋକ ଆରେଷ୍ଟ ହେବା ଦରକାର। ଇଏ କଲା କଳା ଏ ଆମେ 52 ବର୍ଷ ହେଲା ମହତାବ ଜୟନ୍ତୀ କରୁଛୁ। କିଏ ଥିଲେ? ଏ ବିଜେପି କରିଥିଲେ, ଏ ବିଜେଡି କରିଥିଲେ, ଏ କଂଗ୍ରେସ କରିଥିଲେ, କେବେ କୋଉ ଦଳ କରିଥିଲେ ଭାଇ? ଆଜି ଶଳା ରାଜଧାନୀ କରିଛି। ଏଗୁଡ଼ାକ ତେଲ ମାରି ଲାଭ ନାହିଁ। ମୋହନ ମାଝୀ, ଏ ଶାହା, ତେଲ ଫଲ ଦେଖାଅନି ଆମକୁ। ଆଏ ମୋଦି, ତମେ ଜଡ଼ା ତେଲ ଦେଖାଅନି ଆମ ପାଖକୁ। ତମେ ଯଦି ହରେକୃଷ୍ଣ ମହତାବଙ୍କୁ ଭାରତ ରତ୍ନ ଦେଲ, ତାହେଲେ ମୁଁ ଜାଣିବି କିଛି କଲ। କଟକ ବାଲିଯାତ୍ରା ପୃଥିବୀ ପ୍ରସିଦ୍ଧ। ମୁଁ 40-50 ବର୍ଷ ହେଲା ଯାଉଛି, ପ୍ରତିବର୍ଷ ଡେଭଲପ୍ କରି କରି ଯାଉଛି। ଏ ବର୍ଷ ମଧ୍ୟ ବାହାର ରାଜ୍ୟରୁ, ବାହାର ଦେଶରୁ ବି ବହୁତ ଅସ୍ତ୍ର ବସ୍ତ୍ର, ଲୁଗାପଟା, ଡ୍ରେସ୍, ଖାଦ୍ୟ, ବହୁ ପ୍ରକାର ଶୂନ୍ୟ, ବହୁ ପ୍ରକାର ଦୋଳି, ବହୁ ପ୍ରକାର ଏଣ୍ଟରଟେନମେଣ୍ଟ ଆସିଛି। ଚମତ୍କାର ହେଇଛି। ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। ତାକୁ ଦେଖି ବିଜୁ ପଟ୍ଟନାୟକ କରିଥିଲେ ବାରି ଇଏ ପାରାଦୀପରେ ବାଲିଯାତ୍ରା, welcome. ଦ୍ୱିତୀୟରେ ଗୋଟେ ତିର୍ତ୍ତୋଲରେ ବାଲିଯାତ୍ରା, welcome. ଚତୁର୍ଥରେ ଆଜି ମୁଁ ଯିବି, କ୍ଲୋଜିଂ ଅଛି ଏ ଆମର ଭୁବନେଶ୍ୱର ବାଲିଯାତ୍ରା। ଆଉ ଗୋଟେ ଗତକାଲି ସରିଗଲା ଆମର ବାଙ୍କୁଆଳ ବାଲିଯାତ୍ରା। ସେ ଯେତେ ଯାହା କଲେ, ଯେମିତି ଓଡ଼ିଶାରେ ମେଳଣ ହରିରାଜପୁର କେହି ଟପି ପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। 272 ଦୋଳ ବସେ, ଦିନ ଯାକ ରାତି ଯାକ ବାଣ ଫୁଟେ। ଏମିତି କୋଉଠି ଭାରତବର୍ଷ ପୃଥିବୀରେ ନାହିଁ। ସେମିତି ବାଲିଯାତ୍ରା, ପୃଥିବୀ ପ୍ରସିଦ୍ଧ ବାଲିଯାତ୍ରା କଟକ, ତାକୁ କେହି ଟକ୍କର ଦେଇପାରିବେନି। ଅନ୍ୟଟି ହେଉଛି, ଆମର ବାଙ୍କୁଆଳରେ ହେଲା, ବହୁ ଲୋକ ହେଇଥିଲେ। ଉତ୍ତର ଭୁବନେଶ୍ୱର ହେଉଛି, ବହୁ ଲୋକ ହେଉଛନ୍ତି। ତିର୍ତ୍ତୋଲ ମୁଁ ଯାଇଥିଲି ଗେଷ୍ଟରେ, ବହୁ ଲୋକ। ପାରାଦୀପରେ ବହୁ ଲୋକ। କିନ୍ତୁ କଟକ ବାଲିଯାତ୍ରା, ବାଲିଯାତ୍ରା କଟକ ବାଲିଯାତ୍ରା ଗଲେ ତମେ ପୃଥିବୀର ଚିତ୍ର ଦେଖିପାରିବ, ଭାରତବର୍ଷ ଚିତ୍ର ଦେଖିପାରିବ, ଓଡ଼ିଶାର ଚିତ୍ର ଦେଖିପାରିବ, ସୁଖାଦ୍ୟ ଖାଇପାରିବ, ଜିନିଷ କିଣିପାରିବ, ବୁଲିପାରିବ, ଖୁସିରେ ଘରକୁ ଫେରିବ।
ବାଲିଯାତ୍ରା କଥା କହିଲେ, ବବି ଦାସ ଭାଇ ଯୋଉ ଗିରଫ ହେଇଛି, ପୁଣି 10 ଜଣ ଅଭିଯୁକ୍ତ, କଣ କହିବେ ତାକୁ?
ଏଥର ସେ ଏମଏଲଏ କାହିଁ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି?
କିଏ ସାର୍ ଏମଏଲଏ?
ସେ ଯିଏ ଯାଇଥିଲା, ଗଣ୍ଡଗୋଳ କରିଛି ଲିକୁ, ସେ କ'ଣ ଜାଣିନଥିଲେ ଏମାନେ ଆନ୍ଦୋଳନରେ ବସିଛନ୍ତି? ତାକୁ ସେ ଜାଣିନଥିଲା ଯେ ବବି ଦାସ ଲୋକ ଗୁଡ଼ାଙ୍କ କ୍ୟାବିନ ଫ୍ୟାବିନ ଭାଙ୍ଗି ଦେଇଛନ୍ତି, ଦୋକାନରେ ଭାଙ୍ଗି ଦେଇ ସେମାନେ ଆନ୍ଦୋଳନ କରିଛନ୍ତି? ତମେ ଆ କିଳା ବିଚାର ଫସେ ହଁ, ତମେ କାହିଁ ସେ ଗଣ୍ଡଗୋଳକୁ ଯାଇଥିଲ? ତମର କ'ଣ କାମ ଥିଲା? ତେଣୁ ଇଏ ଯଦି ଡିଷ୍ଟ୍ରିକ୍ଟ ମିଟିଂ ହଉ ବା ପୃଥିବୀ ମିଟିଂ ହଉ, ତମେ ଅନ୍ୟ ରୁଟ୍ ଦେଇ ଯାଇଥାନ୍ତ। ସେ ଯେଉଁଠି ଆନ୍ଦୋଳନ କରି ତାରି ଭିତରେ ଯାଇ ଗଣ୍ଡଗୋଳ କରିବା ପାଇଁ ତମେ ବି ଅଧା। ତେଣୁ ବବି ଦାସ ଲୋକ ଆରେଷ୍ଟ ହେବା ଦରକାର, ୟାର ବି ଆରେଷ୍ଟ ହେବା ଦରକାର। ଶାନ୍ତି ଆଣିବା ପାଇଁ, ରାଜ୍ୟରେ ପିସ୍ ଆଣିବା ପାଇଁ, ଏ ଅରାଜକତାକୁ ହଟେଇବା ପାଇଁ ନିହାତି ଉଭୟ ଦଳରୁ ଆରେଷ୍ଟ ହେବା ଉଚିତ।
ସାର୍, ଯେମିତି ବିଜେଡି ଧରିଥିଲା ବିଜୁ ପଟ୍ଟନାୟକକୁ, କାରଣ ସେ ଝଡ଼ର ଇଗଲ, ସେମିତି ଏବେ ବିଜେପି କଣ ହରେକୃଷ୍ଣ ମହତାବଙ୍କୁ ପୁରା ସେ କହୁଛି?
ସେଗୁଡ଼ାକରେ ମୁଁ ଜାଣିନି କିଏ କଲା କଳା। ଏ ଆମେ 52 ବର୍ଷ ହେଲା ମହତାବ ଜୟନ୍ତୀ କରୁଛୁ। କିଏ ଥିଲେ? ଏ ବିଜେପି କରିଥିଲେ, ଏ ବିଜେଡି କରିଥିଲେ, ଏ କଂଗ୍ରେସ କରିଥିଲେ, କେବେ କୋଉ ଦଳ କରିଥିଲେ ଭାଇ? ଆଜି ଶଳା ରାଜଧାନୀ କରିଛି ହରେକୃଷ୍ଣ ମହତାବ। ଆଜି ଅଧା ଜଳସେଚନ ପାଇଁ ହୀରାକୁଦ ବନ୍ଧ, ଆଜି ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା, ଆଜି ଗଡ଼ଜାତ ମିଶ୍ରଣ କରି ଏଡ଼େ ବଡ଼ ଭାରତବର୍ଷ। କିଏ ପଚାରିଛି ହରେକୃଷ୍ଣ ମହତାବ? ଯାହା ହଉ, ମୋଦିକି ଧନ୍ୟବାଦ, ମୋହନକୁ ଧନ୍ୟବାଦ, ଶାହାକୁ ଧନ୍ୟବାଦ, ଏଥର ସର୍ବଭାରତୀୟ ସ୍ତରରେ ମହତାବ ଜୟନ୍ତୀ କରିଛନ୍ତି। ଏଗୁଡ଼ାକ ତେଲ ମାରି ଲାଭ ନାହିଁ। ମୋହନ ମାଝୀ, ଏ ଶାହା, ତେଲ ଫଲ ଦେଖାଅନି ଆମକୁ। ଆଏ ମୋଦି, ତମେ ଜଡ଼ା ତେଲ ଦେଖାଅନି ଆମ ପାଖକୁ। ତମେ ଯଦି ହରେକୃଷ୍ଣ ମହତାବଙ୍କୁ ଭାରତ ରତ୍ନ ଦେଲ, ତାହେଲେ ମୁଁ ଜାଣିବି କିଛି କଲ, ତା ନହେଲେ ପାଣିର ଗାର।
ସାର୍, ବିଜୁ ପଟ୍ଟନାୟକ ଏତେ ପ୍ରବାଦ ପୁରୁଷ, ତାଙ୍କୁ କଣ ପାଇଁ ଭାରତ ରତ୍ନ ଦିଆଯାଉନି?
ଆଏ ଗୋପବନ୍ଧୁ ଦାସଙ୍କୁ ଦେଲେନି।
କାହା ପାଇଁ ଦାୟୀ?
ଓଡ଼ିଶାର ଜନ୍ମ ଏମାନେ। ମଧୁସୂଦନ ଦାସଙ୍କୁ ଦେଲେନି, ବିଜୁ ପଟ୍ଟନାୟକକୁ ଦେଲେନି, ମହତାବକୁ ଦେଲେନି।
କିନ୍ତୁ ବିଶ୍ୱଭୂଷଣ
ତେବେ ଗଲା ଥର ଦେଇଦେଲ କାହାକୁ? ଆଡ଼ଭାନୀକି। ତାର କ'ଣ ଜାଣେ?
ସେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁଥିଲା, ତାକୁ ଦେଇଦେଲ। ତମେ କର୍ପୂରୀ ଠାକୁରକୁ ଦେଇଦେଲ। ଅଥଚ ମହତାବଙ୍କୁ ଦେବାର ନାହିଁ। କୁଣ୍ଠାବୋଧ ହାତରୁ ଦଉଛ, ପେଡ଼ିରୁ ଦଉଛ, ମୋଦି ଧାନ ବିକ୍ରି କରି ଦଉଛ। ଏ ଶସ୍ତା ରାଜନୀତି କରନି। ଯଦି ମହତାବଙ୍କୁ ପୂଜା କଲ, ତାହେଲେ ଭାରତ ରତ୍ନ ତୁରନ୍ତ ଘୋଷଣା କର।